This video is powered by Digital Launch.
ସମସ୍ତେ ଜାଣନ୍ତି ଯେ ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ 10 ମେରେ ହେବ। ସେଥିପାଇଁ ଯେଉଁ ବନ୍ଦୋବସ୍ତ କରାଯାଉଛି, ଯେଉଁ ପ୍ରିପେୟାର୍ଡ଼ନେସ୍ କରାଯାଉଛି, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଆଜି ଆସିଥିଲି। ଆଉ ସେ ବିଷୟରେ ମୁଁ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାର ଯେଉଁ ନିର୍ବାଚନ ସହିତ ରିଲେଟେଡ଼୍ ସମସ୍ତ ଅଧିକାରୀ, ଆମର ଯିଏ ଇନଚାର୍ଜ DIG, SP, ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି ଯେ ମେ 10 ତାରିଖ ଯେତେବେଳେ ଇଲେକ୍ସନ୍ ହେବ, ସେଦିନ weather will not be favourable, ବହୁତ ଗରମ ହେବ, ଏପରି କାଳବୈଶାଖୀ ମଧ୍ୟ ହେଇପାରେ। ତେଣୁ ଆମେ ଭୋଟରମାନଙ୍କୁ କେମିତି ସବୁଠୁ ବେଶୀ ସୁବିଧା ପ୍ରୋଭାଇଡ଼ କରିପାରିବୁ, ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ସେ ଜିଲ୍ଲାପାଳଙ୍କୁ କୁହାଯାଇଛି, ବିଡ଼ିଓମାନଙ୍କୁ କୁହାଯାଇଛି ଯେ ସେମାନେ ଏନସିଓର କରିବେ ଯେମିତି ଲୋକମାନେ ଏନକରେଜଡ଼ ହେବେ ଆସିକି ଭୋଟ ଦେବା ପାଇଁ ଏବଂ ଭୋଟିଂ ତାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ରହିବ, ଯେ ସେମାନେ ଏମିତି ନାହିଁ କି ଲଙ୍ଗ୍ କ୍ୟୁରେ ଛିଡ଼ା ହେବାକୁ ପଡ଼ିବ ବା ଆସିବେ ତାଙ୍କୁ ପିଇବାକୁ ପାଣି ନଥିବ ବା ଆମର ଟଏଲେଟ୍ ସୁବିଧା ନଥିବ। ତେଣୁ ସବୁ ପ୍ରକାର ସୁବିଧା କରିବାକୁ କୁହାଯାଇଛି। ଦ୍ୱିତୀୟ କଥା ହେଲା, ଆପଣମାନେ ସମସ୍ତେ ଜାଣନ୍ତି, ଆମର ଏଇଟା ହେଉଛି ଗୋଟେ ପ୍ରାଥମିକ ଦାୟିତ୍ୱ ଯେ ନିର୍ବାଚନକୁ ଗୋଟେ ଫେୟାର ଆଉ ଗୋଟେ ଏରର୍ ଫ୍ରି ଇଲେକ୍ସନ୍ କରିବା, ଯେ ସେଇଟା ପାଇଁ ମଧ୍ୟ ବିଭିନ୍ନ ଅଧିକାରୀମାନଙ୍କୁ ମୁଁ ଯାହା ସବୁ କରିବାର ଅଛି ସେ କଥା ମୁଁ କହିଦେଇଛି।
କରୋନା ବଢୁଛି ପ୍ରତିଦିନ।
କୋଭିଡ଼ ଉପରେ ଆମେ ନଜର ରଖିଛୁ। ତେଣୁ ଇଲେକ୍ସନ୍ ସମୟରେ କୋଭିଡ଼ ସିଚୁଏସନ୍ ଦେଖିକି ହେଲ୍ଥ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ଯାହା ଷ୍ଟେପ୍ ନେବା କଥା ନିଆଯିବ।
ସାର୍, ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ସେଣ୍ଟ୍ରାଲ ଫୋର୍ସ କିଛି?
ସେଣ୍ଟ୍ରାଲ ଫୋର୍ସ ଆସିବେ, କିନ୍ତୁ ଏକ୍ଜାକ୍ଟଲି କେତେ ଆସିବେ ସେଇଟା ଏବେ ଆମେ କହିପାରିବୁନି। ଆଣ୍ଡ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆସେସ୍ କରିଥିଲେ ଯେତିକି, ସେଟା ଜଣାଇ ଦିଆଯାଇଛି କମିଶନକୁ, but it will be provided. Thank you.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.